ସାମ୍ବାଦିକ ସଂଘ ସଭାପତି, କଙ୍କଡ଼ାହାଡ଼। ଆଜି ତ ଆମକୁ ଦାୟିତ୍ୱ ନାହିଁ, ଇଏ ହେଉଛି ପୁରାତନ ସାମ୍ବାଦିକ ସଂଘ। ଆଜି ନୂତନ ଭାବରେ କର୍ମକର୍ତ୍ତା ହିଁ ତିଆରି ହେଲା। ଆକୁ ମୋତେ ଆଜି ଦାୟିତ୍ୱ ଭାବେ ସଭାପତି ଭାବେ ନିର୍ବାଚିତ କଲେ ଆମର ସାମ୍ବାଦିକ ବନ୍ଧୁମାନେ। ଏବଂ କଙ୍କଡ଼ାହାଡ଼ ବ୍ଲକ ଏଠି ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକ ଯେଉଁ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଅସୁବିଧା ସବୁ ରହୁଛି, ତାର ଆମେ କିଭଳି ସମାଧାନ କରିବୁ ଏଇ ସାମ୍ବାଦିକ ଭାଇମାନଙ୍କୁ ଧରିକରି, ଏଇଟା ଆମର ପ୍ରୟାସ ସବୁବେଳେ ଜାରି ରହିବ। ସାମ୍ବାଦିକ ସଂଘ ଗଠନ କରାଗଲା ଏଇଥିପାଇଁ, ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ ହଇରାଣ ହରକତ କରୁଛନ୍ତି, ସଂଘ ହିସାବରେ ଆମର ଏ ଲଢ଼େଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିପାଇଁ ପୁରା ଲଢ଼େଇ ଜୋରଦାର ହିଁ ହେବ।
ପାଣ୍ଡବଚରଣ ଦାସ। ମୁଁ ୟା ପୂର୍ବରୁ ଆମର ଯେଉଁ ସାମ୍ବାଦିକ ସଂଘ କରାହେଇଥିଲା କଙ୍କଡ଼ାହାଡ଼ର, ମୁଁ ତା'ର ଉପଦେଷ୍ଟା ଭାବେ ଥିଲି। ଏବେ ଆଜି ନୂତନତ୍ୱ ଭାବରେ ବିଗତ ଦିନରେ ଆମର ଯିଏ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଥିଲେ ସଞ୍ଜୀବ କୁମାର ନାୟକ, ସିଏ ଦେହତ୍ୟାଗ କଲେ ଗଲା ବର୍ଷ, ବର୍ଷେ ବି ହେଇନାହିଁ। ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ସଂଘ ଆନୁଷ୍ଠାନିକ ଭାବରେ କିଛି କର୍ମକର୍ତ୍ତା ଆଜି ନୂତନ ଭାବରେ ନିଯୁକ୍ତି ହେଲେ। ତା'ର ଉପଦେଷ୍ଟା ଭାବରେ ମୋତେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତ ସାମ୍ବାଦିକଙ୍କୁ ନେଇ ଆଗାମୀ ଦିନରେ ଉପଦେଷ୍ଟା ଭାବରେ ସମସ୍ତଙ୍କୁ ନେଇକରି ସାମ୍ବାଦିକ ସଂଘ କେମିତି ଆଗକୁ ଯିବ, ତାର କର୍ତ୍ତବ୍ୟ ନିଷ୍ଠାପର ଭାବରେ କରିବି। ଆଉ ଆଗାମୀ ଦିନରେ ଯେତେବେଳେ ଆମେ ପ୍ରଥମରୁ କଙ୍କଡ଼ାହାଡ଼ରେ ସାମ୍ବାଦିକ ସଂଘ ନଥିଲା, ତେଣୁ ଯେହେତୁ ବର୍ତ୍ତମାନ ସାମ୍ବାଦିକ ସଂଘ ନୂତନତ୍ୱ ଭାବରେ ତିଆରି ହେଇଛି, ଯଦି ୟା ପରେ ଯଦି କୌଣସି କାର୍ଯ୍ୟକାରୀ କ୍ରମରେ ଯଦି ଆମକୁ ଅବହେଳା କରାଯାଏ, ତାର ଦୃଢ଼ ଜବାବ ଦେବୁ ଆମେ। ଆଉ
ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ। ଆମର ସାମ୍ବାଦିକ ଭାଇମାନେ ସମସ୍ତେ ମୋତେ ସମ୍ପାଦକ କରିଥିବାରୁ ମୁଁ ତାଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଞ୍ଚଳ ଏବଂ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ଜନସାଧାରଣ କିପରି ସରକାରୀ ସୁବିଧାରୁ ବଞ୍ଚିତ ରହିବେନି ଏବଂ ଠିକ୍ ଭାବରେ ସରକାରୀ ସୁବିଧା ପାଇପାରିବେ, ଏହା ଆମର ପ୍ରୟାସ ଜାରି ରହିବ।